ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି ତ ବନ୍ଧୁ, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? କେହେରବା ତାଳର ବହୁତ ସୁନ୍ଦର ଗୋଟିଏ ଉଠାନ। ତାହେଲେ ବନ୍ଧୁ, ଆଶା କରିବି ମନ ଧ୍ୟାନ ପୂର୍ବକ ନିଜକୁ ଛାତ୍ର ବୋଲି ମନେ କରି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ତାହେଲେ ବନ୍ଧୁ, ଏଇବାର ଦେଖନ୍ତୁ ସ୍କ୍ରିନରେ ମନ୍ତ୍ରଟି ଆସିଯାଉଛି। ଏଇ ମନ୍ତ୍ରଟିକୁ କୁହନ୍ତି କେହେରବା ଦୁଗୁନ ତାଲ, ଅର୍ଥାତ୍ ଡବଲ ତାଲ। ବର୍ତ୍ତମାନ ଆମେ ଏଇ ଡବଲ ତାଳଟିକୁ ଶିଖିବା, ତାପରେ ଶିଖିବା କ'ଣ ଉଠାନ। ତାହେଲେ ଆପଣଙ୍କୁ ବୁଝେଇ ପାରିବି ଗୋଟେ ଡବଲ ତାଳରେ ଉଠାଣ କିପରି ବ୍ୟବହାର କରିବେ। ଆସନ୍ତୁ, ତାହେଲେ କ'ଣ ଲେଖା ଆସୁଛି ଏଇ ଡବଲ ତାଳଟି? ଧି ନାନା ତିଗି ଧାନା। ଧ୍ୟାନ ପୂର୍ବକ ଦେଖନ୍ତୁ, ନହେଲେ ହେଡଫୋନ ବ୍ୟବହାର କରନ୍ତୁ, ତାହେଲେ ଭଲିକି ଶୁଣିପାରିବେ। ଏଇ ଯେ ଧି, ଧିଟା ବୁଝିପାରିଲେ? ଧି, ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ଦୁଇଟା ନା ଲେଖା ଅଛି। ପ୍ରଥମ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ଆଉ ଗୋଟେ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଙ୍ଗରେ ବ୍ୟବହାର କରିବେ ନା। ତାହେଲେ ଆପଣ ବୁଝିପାରିଲେ ଥାପ କାହାକୁ କୁହନ୍ତି, ବେଶ କାହାକୁ କୁହନ୍ତି, ଏଗୁଡ଼ିକ ଖିଆଲ ରଖିବେ। ତାହେଲେ ଧି ନା ନା, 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 ଏଇଭାବେ ଅଭ୍ୟାସ କରିବେ। ତାହେଲେ ବନ୍ଧୁ, ୟା ପରେ ଆମେ କଣ ଶିଖିବା? ଦ୍ୱିତୀୟ ନମ୍ବର ଲାଇନ। ଦ୍ୱିତୀୟ ନମ୍ବର ଲାଇନରେ କଣ ଲେଖା ଆସୁଛି? ତିଗି ଧାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି, ତାପରେ ଗି, ଗିଟା ଆପଣ ବାମ ଦିଗରେ ଦେଖିପାରୁଛନ୍ତି, ଏଇ ଗି, ଗି ରଖିକି ବଜେଇବେ, ପିଟା ପିଟି କରିବେନି। ତାହେଲେ ତିଗି, ତାପରେ ଧାନା, ଏ ଯେ ଧା ନା, ଏ ଧା କିପରି ହେଲା? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ, ତାହେଲେ ଧା ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ, ନା ଏବଂ ତା। ଆସନ୍ତୁ ଯୋଡ଼େ ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧି ନା ନା, ତି ଗି ଧା ନା, ଏଇଭାବେ ଶିଖିବେ। ଏବେ ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଭଜନରେ ବା କୀର୍ତ୍ତନରେ ଏଟାକୁ କିପରି ବ୍ୟବହାର କରିବେ। ଏଇ ତାଳଟିକୁ ମଧ୍ୟମ ଗତି ଏବଂ ଦ୍ରୁତ ଗତିରେ ବ୍ୟବହାର କରିପାରିବେ। ତାହେଲେ ଦୁଇଟା ଗତି କିପରି ବଜେଇବେ ଆସନ୍ତୁ ଦେଖାଉଛି। ପ୍ରଥମେ ମଧ୍ୟମ ଗତି, ଧି ନା ନା ତିଗି ଧାନା, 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 ଏଇଟା ହେଲା ମଧ୍ୟମ ଗତି। ୟା ପରେ ବଜେଇବି ଦ୍ରୁତ ଗତି। କିନ୍ତୁ ଜାଣିବେ କିପରି ଦ୍ରୁତ ଗତିର ଗତି କିପରି ରୁହେ? ତାହେଲେ ମଧ୍ୟମ ଗତି ଯେତିକି ଗତିରେ ବଜେଇଲେ ୟାକୁ ଡବଲ ଗତିରେ ବଜେଇ ଦେବେ, ତାହେଲେ ଦ୍ରୁତ ଗତି ହେଇଯିବ। ଆସନ୍ତୁ, ଧି ନା ନା ତିଗି ଧାନା, ଧି ନା ନା ତିଗି ଧାନା, ଧି ନା ନା ତିଗି ଧାନା। ମଧ୍ୟମ ଗତି ଧି ନା ନା ତିଗି ଧାନା, ଧି ନା ନା ତିଗି ଧାନା। ଦ୍ରୁତ ଗତି ଧି ନା ନା ତିଗି ଧାନା, ଧି ନା ନା ତିଗି ଧାନା। ଏଇ ହିସାବ କିତାବ ଜାଣିବାକୁ ପଡିବ। ତାହେଲେ ବନ୍ଧୁ, ଏଇ ହେଇଗଲା ଡବଲ ତାଳ। ୟା ପରେ ଆପଣ କଣ ଶିଖିବେ? ଉଠାନ। ଏମିତି ଲେଖା ଆସୁଛି ଦେଖନ୍ତୁ, ବହୁତ ବଡ ମନ୍ତ୍ର, କିନ୍ତୁ ଏଇ ମନ୍ତ୍ରରେ ଯଦି ଆପଣ ତେରେଖେଟା ଶିଖି ଯାଆନ୍ତି ତାହେଲେ ଏକୁ 2 ମିନିଟରେ ବଜେଇ ଦେବେ। ତାହେଲେ ଆସନ୍ତୁ, ପ୍ରଥମ ଲାଇନ କଣ ଲେଖା ଆସିଛି? ଧି ତେରେଖେଟା। ଏଇ ଯେ ତା ଧି ତେରେଖେତା।
ତାପରେ କଣ? ତିକି ତାକ ତେରେ ଖେଟା, ତିକି ତାକ ତେରେ ଖେତା, ତିକି ତାକ ତେରେ ଖେଟା। ତାପରେ ତା ଧିଟି ତା ଧିଟି ତା। ତାହେଲେ ବନ୍ଧୁ ଆସନ୍ତୁ, ତାଧି ତେରେ ଖେତା, ଏଇ ଚାରୋଟି ଆଙ୍ଗୁଳିକୁ ଏମିତି ସାପ ପରିକା ବେଣ୍ଡ କରିକି ମଝିରେ ରଖିକି ବଜେଇବେ। ଏଇ ଯେ ତା, ତାପରେ ଧି, ତା, ଧି ହେଲା। ୟା ପରେ କଣ ବଜେଇବେ? ତେରେ ଖେତା, ତେରେ ଖେଟା, ଚାରୋଟି ଶବ୍ଦ। ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ, ତାପରେ ତା ହେଲା। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ତା ଧି ତେରେ ଖେତା। ୟା ପରେ କଣ ଶିଖିବେ? ତିକି ତାକ ତେରେ ଖେଟା। ଏଇ ତିକି ତାକ ତେରେ ଖେଟା ଧ୍ୟାନ ପୂର୍ବକ ଦେଖନ୍ତୁ, ସ୍କ୍ରିନରେ ତିନି ବାର ଲେଖା ଅଛି। ଗୋଟିଏ ବାର ଶିଖିଗଲେ ତିନି ବାର ଏମିତି ବଜେଇ ଦେବେ। ତାହେଲେ ବର୍ତ୍ତମାନ ଆମେ କଣ ଶିଖିବା? ତିକି ତାକ। ଧ୍ୟାନ ପୂର୍ବକ ଦେଖନ୍ତୁ, ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ତି କି, ତାପରେ ଏଇ ତିନିଟା ଆଙ୍ଗୁଳି ଏମିତି ଖୋଲା କରିକି ଏଇଟାକୁ ଏମିତି କରିକି ପିଟିକି ବଜେଇବେ। ତାହେଲେ ତିକି ତାକ, ତିକି ତାକ। ଏଇ ଗୋଟେ ଆଙ୍ଗୁଳି ମଝିରେ ଚିପିକି ତିକି, ଏଇଟା କି ବାମ ଦିଗ କି, ତାହେଲେ ତିକି ତାକ, ତିକି ତାକ, ତିକି ତାକ। ତାହେଲେ ଆମେ ତିକି ତାକ ଶିଖିଗଲେ। ଏବେ ଆସନ୍ତୁ ଭଲ ଭାବରେ ଦେଖାଉଛି। ତିକି ତାକ, ତିକି ତାକ, ତିକି ତାକ, ତିକି ତାକ, ତିକି ତାକ। ୟା ପରେ କଣ ଶିଖିବେ? ତେରେ ଖେତା। ତେରେ ଖେତା ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖେଇଲି। ଆସନ୍ତୁ ତାହେଲେ ବଜଉଛି। ତିକି ତାକ ତେରେ ଖେତା, ତିକି ତାକ ତେରେ ଖେତା, ତିକି ତାକ ତେରେ ଖେତା। ଏଇଟା ହେଲା ତିନି ବାର ବଜେଇବେ। ୟା ପରେ କଣ ବଜେଇବେ? ତାଧିଟି ତାଧିଟି ତା। ତାହେଲେ ତାଧିଟି ତାଧିଟି କିପରି ବଜେଇବେ? ପ୍ରଥମେ ବଜେଇବେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ତା। ୟା ପରେ କଣ ବଜେଇବେ? ଧିଟି। ଏଇ ଧିଟି କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ, କଣ ହବ? ଧି। ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି, ଏଇଟା ହବ ଟି। ଆଶା କଲି ବୁଝିପାରିଲେ? ହଁ, ତାହେଲେ ତା ଧିଟି ତା ଧିଟି ତା। ଆସନ୍ତୁ ପୁରା ମନ୍ତ୍ରକୁ ଧୀର ସୁସ୍ଥ ଭାବେ ଦେଖାଉଛି। ତା ଧି ତେରେ ଖେତା ତିକି ତାକ ତେରେ ଖେତା ତିକି ତାକ ତେରେ ଖେତା ତିକି ତାକ ତେରେ ଖେତା ତା ଧିଟି ତା ଧିଟି ତା। ହେଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ବୁଝିପାରିନାହାନ୍ତି ଏତେ ବଡ଼ ଉଠାଣଟାକୁ ଶୁଣିବାକୁ କେମିତିଆ ଲାଗେ ଭଜନରେ। ଆସନ୍ତୁ ମୁଁ ବର୍ତ୍ତମାନ ଦେଖାଉଛି। ତାହେଲେ ବନ୍ଧୁ ଏଇପରି ଭାବରେ ମୁଁ ଯେମିତି ଶିଖେଇଲି ଏଇପରି ଭାବରେ ଆଗେ ଧୀର ସୁସ୍ଥରେ ଆପଣ ହାତକୁ ସେଟିଂ କରିବେ, ୟା ପରେ ଯାଇକି ଭଜନରେ ବଜେଇ ପାରିବେ, ତା ଆଗରୁ ବଜେଇ ପାରିବେ ନାହିଁ। ତାହେଲେ ବନ୍ଧୁ ଆସନ୍ତୁ ଏଇ ଉଠାଣକୁ ମଧ୍ୟମ ଗତି ଏବଂ ଦ୍ରୁତ ଗତିରେ ବଜେଇକି ଦେଖାଉଛି। ଆସନ୍ତୁ। ତା ଧି ତେରେ ଖେତା ତିକି ତାକ ତେରେ ଖେତା ତିକି ତାକ ତେରେ ଖେତା ତିକି ତାକ ତେରେ ଖେତା ତା ଧିଟି ତା ଧିଟି ତା। ଆଉ ଥରେ ତା ଧି ତେରେ ଖେତା ତିକି ତାକ ତେରେ ଖେତା ତିକି ତାକ ତେରେ ଖେତା ତିକି ତାକ ତେରେ ଖେତା ତା ଧିଟି ତା ଧିଟି ତା। ଏଇ ହେଲା ମଧ୍ୟମ ଗତି। ଦ୍ରୁତ ଗତି କିପରି ବାଜିବ ଆସନ୍ତୁ। ତା ଧି ତେରେ ଖେତା ତିକି ତାକ ତେରେ ଖେତା ତିକି ତାକ ତେରେ ଖେତା ତିକି ତାକ ତେରେ ଖେତା ତା ଧିଟି ତା ଧିଟି ତା। ଆଉ ଥରେ ତା ଧି ତେରେ ଖେତା ତିକି ତାକ ତେରେ ଖେତା ତିକି ତାକ ତେରେ ଖେତା ତିକି ତାକ ତେରେ ଖେତା ତା ଧିଟି ତା ଧିଟି ତା। ତାହେଲେ ଏଇବାର କଣ କରିବା? ଏଇବାର ଭଜନ ତାଳଟିକୁ ବଜେଇକି ଉଠାଣ ଲଗେଇକି ଦେଖାଉଛି। ଦେଖନ୍ତୁ, ଧି ନା ନା, ଏଇଟା ମଧ୍ୟମ ଗତି ବଜେଇଲି। ଧି ନା ନା ତିଗି ଧାନା ଧି ନା ନା ତିଗି ଧାନା ଧି ନା ନା ତିଗି ଧାନା। ବାଜାଟି ଶେଷ। ତା ଧି ତେରେ ଖେଟା ତିକି ତାକ ତେରେ ଖେଟା ତିକି ତାକ ତେରେ ଖେଟା ତିକି ତାକ ତେରେ ଖେଟା ତା ଧିଟି ତା ଧିଟି ତା। ଧି ନା ନା ତିଗି ଧାନା ଧି ନା ନା ତିଗି ଧାନା। ଏଇ ୟା ପରେ କଣ ଶିଖିବେ? ଦ୍ରୁତ ଗତିରେ କେମିତି ଏଟାକୁ ବ୍ୟବହାର କରିବେ। ଧି ନା ନା ତିଗି ଧାନା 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 ତାହେଲେ ବନ୍ଧୁ, ବାଜା ଗୁଡ଼ିକ ଶିଖିକି ରଖନ୍ତୁ, ଭବିଷ୍ୟତରେ କାମରେ ଆସିବ। ତାହେଲେ ବନ୍ଧୁ, ଏବେ ଆସନ୍ତୁ ମୁଁ ଆପଣଙ୍କୁ କହିଦେବି, ଗୋଟେ ବୃନ୍ଦାବନରେ ଭଜନ ଅଛି, ଯୋଉ ଭଜନ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, କ'ଣ ଲେଖିବେ? ଆରେ ଦ୍ୱାର ପାଲ, ଆରେ ଦ୍ୱାର ପାଲୋ କହ୍ନୈୟା ସେ କହ ଦୋ। ସୁଦାମା ଯେତେବେଳେ ଭଗବାନ କୃଷ୍ଣ ଦ୍ୱାରିକାରେ ଥିଲେ, ସେତେବେଳେ ସେ ମିଳିବାକୁ ଯାଇଥିଲେ, ଯେହେତୁ ତାଙ୍କ ବନ୍ଧୁ, ସେ ମିଳିବାକୁ ଯାଇଥିଲେ। ସେ ଦ୍ୱାରପାଳକୁ କହିଥିଲେ ଯେ ମୋର ବନ୍ଧୁକୁ କହିଦିଅନ୍ତୁ, ମୁଁ ଏଇ ଦ୍ୱାରରେ ତାଙ୍କ ପାଇଁ ମୁଁ ଅପେକ୍ଷାରେ ଅଛି, ଖବର ପଠେଇ ଦିଅନ୍ତୁ। ଏଇ ବିଷୟରେ ଗୋଟେ ଗୀତ ଲେଖା ଅଛି, ଯୋଉଟାକି ବହୁ ପ୍ରସିଦ୍ଧ ପୁରା ଭାରତରେ। ତାହେଲେ ଏଇ ଗୀତରେ ଏଇ ଉଠାଣଟି ବ୍ୟବହାର ହେଇଛି। ଆସନ୍ତୁ ଟିକେ ଝଲକା ବଜେଇକି ଦେଖେଇକି ଦଉଛି। ଲା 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 ଓ ଲା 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 ଲା। ଆକ୍ଚୁଆଲି ଏଇ ଉଠାଣଟି ପ୍ରଥମରୁ ବାଜିଛି କେମିତି? ତାହେଲେ ବନ୍ଧୁ, ଆଶା କରିବି ଭଲ ଭାବରେ ଶିଖିବେ, କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜିକାଲି ଭିଡିଓ ମୋର କେହି ଦେଖୁନାହ। ତାହେଲେ ବନ୍ଧୁ, ଆପଣମାନେ ଭିଡିଓ ଦେଖିଲେ ମୋର ଉତ୍ସାହିତ ବଢ଼ିବ। ଯଦି ଆପଣମାନେ ବହୁତ ପ୍ରିୟ ମୋର ଶିକ୍ଷା ନେବା ପାଇଁ ବା ମୋର ଚ୍ୟାନେଲରେ ଭିଡିଓ ଗୁଡ଼ିକ ଦେଖିବା ପାଇଁ, ତାହେଲେ ଆଶା କରିବି ବନ୍ଧୁ ମୋର ଏଇ ଭିଡିଓକୁ ସେୟାର କରନ୍ତୁ। ଯେଉଁମାନେ ଶିକ୍ଷା ଦିଅନ୍ତି ସେମାନଙ୍କର ଅଭିଳାଷ ଏଇଆ ଥାଏ, ଟଙ୍କା ପ୍ରଚୁର ଦିଅ। କ'ଣ ମନେ କରୁଛନ୍ତି ଏଇଟା ନା? ତାହେଲେ କ'ଣ? ତାହେଲେ ମୋର ଶିକ୍ଷାକୁ ଯେମିତି ସାରା ଓଡ଼ିଶାର ଭକ୍ତମାନେ ଶିଖି ସରଳ ଉପାୟରେ ଶିଖି ମହାପ୍ରଭୁର ସେବା କରନ୍ତୁ। ପ୍ରତ୍ୟେକଟି ଗୁରୁର ଏଇ ଉଦ୍ଦେଶ୍ୟ ରୁହେ। କୋଉ ଗୁରୁର କ'ଣ ଉଦ୍ଦେଶ୍ୟ ସେଟା ମୁଁ କାହିଁକି କହିବାକୁ ଯିବି? ମୁଁ ଜଣେ ସାଧୁ ଲୋକ, ମୋର ଉଦ୍ଦେଶ୍ୟ ହେଉଛି ଏଇଆ। ଆଶା କରିବି ମୋର ଏଇ ଉଦ୍ଦେଶ୍ୟକୁ ଆପଣମାନେ ପୂର୍ଣ୍ଣ କରିବେ। ଏଇଠି ମୁଁ ବିରାମ ନେଲି ବନ୍ଧୁ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଆପଣମାନେ ଭଲରେ ଥିବେ, ଆପଣଙ୍କ ଦିନ ଶୁଭ ହେଉ, ପରିବାରରେ ମଙ୍ଗଳ ହେଉ, ଏତଟୁ ମୋର କାଳିଆ ଚରଣରେ କୋଟି ପ୍ରାର୍ଥନା। ଜୟ ଜଗନ୍ନାଥ।